ମନ୍ଦିର। ଜୟ ଜଗନ୍ନାଥ, welcome to my YouTube channel. ତ ଆଜି ଆମେ ଆସିଛୁ ଲଡୁ ବାବା। ଚାଲନ୍ତୁ ଏବେ ଯିବା ଲଡୁ ବାବା ମନ୍ଦିର ଦେଖିକି ଆପଣମାନେ ଶରଣକୁଳୁ। ଚାଲନ୍ତୁ ଲଡୁ ବାବା ମନ୍ଦିର ଦେଖିବା। ମନ୍ଦିର ଏପଟେ ରଥ ଥୁଆ ହେଇଛି, ସୁଭଦ୍ରାଙ୍କ ରଥ। ସେ ଘଣ୍ଟ ବାଡ଼ଉଛି ତ୍ରିଲୋଚନ। ବାଡ଼ଉନୁ ବାଡ଼ଉନୁ। ଗୋଟେ ବଳଭଦ୍ର। ପଇସା ଚେଞ୍ଜ ପଇସା।
ବଡ଼ ଖାଇବା ବାଲା ପିଲା ତ ପାଣି ତମେ ଯୋଉ ପାଣି ହେଲେ ପିଇବ ଟିକେ ମନ୍ଦିର କଣ?
ଚେଞ୍ଜ ପଇସା ନାହିଁ। ଚାଲନ୍ତୁ ଯିବା ମନ୍ଦିର। ଛାଡ଼ ଲଗେଇ ସେମିତି ଲଗେଇ ପଳେଇଲେ। ଏପଟେ ଦେଖ, ଭିତରକୁ ଯିବା, ବୁଲି ପଳେଇ ଆସିବା। ଚାଲନ୍ତୁ ଯିବା ଦେଖିବା। ନା ଥାଉ। ମନ୍ଦିର ଭିତରେ ପୁରା ଗହଳି। ଏଇଟା ହେଉଛି ପୋଖରୀ। ତ ମନ୍ଦିର ଭିତରେ କ୍ୟାମେରା ଆଲାଉ କରୁନାହାନ୍ତି, ଫଟୋ କିଛି ଉଠେଇ ପାରିଲିନି। ମନ୍ଦିର ଭିତରେ ମାନେ ଠାକୁରଙ୍କ ପାଖରେ ଏଟା ପୁରା ଶୁଖି ଯାଇଛି। ହେଉଛି ମନ୍ଦିର। ତ ଏଇଟା ହେଉଛି ମା, ଏଇଟା ହେଉଛନ୍ତି ନବଦୁର୍ଗା ନା ବନଦୁର୍ଗା? ନବଦୁର୍ଗା।
ଆୟୁଷ୍ମାନ ଯଶସ୍ୱୀ ପିଲାଙ୍କର ଚାକିରି କ୍ଷେତ୍ରରେ ବିଦ୍ୟା ବୁଦ୍ଧି ପ୍ରଦାନ କରିବେ। ଏଠିକି ଆସ, ତମ ନାଁ କଣ?
ସେ ହେଉଛନ୍ତି ମା ନବଦୁର୍ଗା।
ମା।
ତ ଏଇଠି ମାନେ କ'ଣ ମାନେ ପଥର ଭାସୁଛି ଦେଖନ୍ତୁ।
ମା ମାନଙ୍କର ହାତ କାଟ ବଜ୍ର ଐଶ୍ୱର୍ଯ୍ୟ ସୌଭାଗ୍ୟ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ କରିବ ମା।
ତ ଏଇଟା ହେଉଛି ପୁରା ମନ୍ଦିର। ତ ମନ୍ଦିର ଏବେ ନୂଆ କାମ ଚାଲିଛି। ମନ୍ଦିର ବି ନୂଆ ଚାଲିଛି। ଏଇଟା ଥିଲା ଯେ ନୂଆ କରୁଛନ୍ତି ଆଉ ପୁରା ମନ୍ଦିର। ଆରେ ଜଗନ୍ନାଥଙ୍କ ରଥ କୋଉଠି କିରେ? ଜଗନ୍ନାଥଙ୍କ ରଥ କାହାନ୍ତି? ତ ଯୋଉଠି ରଥ ଅଛି। ଏଟା ପୁରା ମନ୍ଦିର।
ଯା, ଧୁଆ ଧୁଇବେ ତ ଯା, ଟ୍ୟାପ୍ ଅଛି।
ନହେଲେ ବି ମନ୍ଦିର। ତ ଏପଟେ ଦେଖନ୍ତୁ, ମା ତାରିଣୀ ବସିଛନ୍ତି। ତ ଏବେ ଚାଲନ୍ତୁ, ସେ ମୁହଁ ଧୋଇବାକୁ ପଳେଇଲେ। ଏପଟେ ମନ୍ଦିର ଅଛି କେତେ ଘରେ। ଏଟା ଡମ୍ବୁର। ତ ଆମେ ଏପଟେ ବୁଲି ବୁଲି ପଳେଇ ଆସିଲୁ। ଏପଟେ ଚାଲନ୍ତୁ ଯିବା ହାରି।
ଏଥର ଏଇପଟେ।
କୋଉପଟେ? ହଁ, ଏପଟେ ଆମେ ସବୁ ଯେତେ ଥର ଆସିଛି ଏପଟେ ଯାଇଛି। ବୋଲ ଆସିଥିଲି ରେ, ମୁଣ୍ଡ ଖରାପ ହେଇଛି। କେତେ ଗହଳି ଜାଣିଛୁ?
ସବୁ ଭୁଲ ହେଇଥିବ।
ହଁ, ଆମେ ଏଇଠି ବସିଥିଲୁ ଏଇଠି।
ଗରମ ହଉଥିବ ହଁ।
ଜଗନ୍ନାଥ ଠାକୁର, ଏଇଟା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ନାହାନ୍ତି। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ତ ଏଇ ଗେଟ୍ ଦ୍ୱାର ଦେଇକି ଆମେ ବାହାରକୁ ଆସିଲେ। ଏବେ ଚାଲନ୍ତୁ ଯିବା ଗାଡ଼ି ପାଖକୁ ଯିବା ହାରି। ଆଉ ଜଗନ୍ନାଥଙ୍କ ରଥ କେଉଁଠି କେଜାଣି, ପାଉନି ମୁଁ। ତ ମେନ୍ ରାସ୍ତାଟା। ମନ୍ଦିର ବୁଲା ସଇଲା, ତ ଯାଉଛୁ ଘରକୁ। ଗୋଟେ ଜଲ୍ଦି ମନ୍ଦିର ବୁଲିଗଲେ ଗୋଟେ ରାଉଣ୍ଡ ମାରି ଖାଲି ପଳେଇ ଆସିଲୁ। ଆଉ କିଛି ଖରା ହେଉଛି ତ ଜମରି ଜୋରେ। ଚାଲନ୍ତୁ, ଏବେ ସେ ଗାଡ଼ି ଚଲାଉଛି, ମୁଁ ବସିଛି। ଆଉ ଚାଲନ୍ତୁ ଯିହାରି ଘରକୁ। ଜଗନ୍ନାଥଙ୍କ ରଥ ଏଇଠି ଠିଆ ହେଇଛି।
ମାଉସୀଙ୍କ ମନ୍ଦିର ସଦୃଶ ସେଇଟା। ତ ଏବେ ଆମେ ଆସିଛୁ ନୟାଗଡ଼ ଯାତ୍ରା, ନୟାଗଡ଼ ରଥଯାତ୍ରାକୁ ଆସିଛୁ। ଏପଟେ ଏଇଠି ମୋ ପଛ ଏଇଠି ରଥ, ଏଇଟା ହେଉଛି ସୁଭଦ୍ରାକୁ। ସେପଟୁ ମାନେ ବଳଭଦ୍ରଙ୍କର ଦେଖି ଦେଖି ଆସିବା ଆଉ ଦେଖିଦେବା ଆଜି ଲାଷ୍ଟ, କାହିଁକିନା ସୁନାବେଶ ନା କାଲି। ତାପରେ ଠାକୁର ଅଧରପଣା ଭଙ୍ଗା ହେଉଛି ନା ନୟାଗଡ଼ରେ, ମୁଁ ଜାଣିନି। ତ ଏଇଟା ଦେଖିଦେବା ଆଉ। ଏଇଟା ବଳଭଦ୍ରଙ୍କ ରଥ।
ଏପଟେ ବୁଲିବା।
ଏପଟୁ ଚାଲୁନୁ, ଏପଟୁ ଚାଲ, ଚାଲୁନୁ, ଚାଲ ଚାଲ।
ଏଠୁ ବୁଲିବା ହେଲା।
ହଁ, ବୁଲିବୁ। ଏଇଟା ହେଉଛି ପ୍ରଭୁ ବଳଭଦ୍ର। ଦର୍ଶନ କରିକି ଆସିବା ହାରି। ଦେଖନ୍ତୁ ବଳଭଦ୍ର ରଥ। ତାପରେ ଚାଲନ୍ତୁ ଯିବା ସୁଭଦ୍ରାଙ୍କ ରଥ ପାଖକୁ। ଗୋଡ଼ ପୁରା ତାତି ଯାଉଛି, କିନ୍ତୁ ଦୀପ ଲାଗିଛି। ଆମର ଗାଡ଼ି ରାଇଡର ଦେଖନ୍ତୁ, ନୂଆ ରାଇଡର। ସେଇଠି ସୁଭଦ୍ରାଙ୍କ ରଥ, ସୁଭଦ୍ରାଙ୍କ ରଥ ବୁଝି ଦେଇଛନ୍ତି। ଆରେ ବୁଝି ଦେଇଛନ୍ତି କଣ ପାଇଁ? ଜଗନ୍ନାଥଙ୍କ ରଥ ପୂଜା ହେଇଯାଇଛି। ରଥକୁ ବୁଝି ଦେଇଛନ୍ତି। ସୁଭଦ୍ରାଙ୍କ ରଥ ଏଇଟା। ରହୁନୁ, ଟିକେ ଚୁସ୍କି ଖାଇବା। ରହୁନୁ, ଏଠି ଗାଡ଼ି ରଖୁନୁ, ରଖି ଟିକେ, ରଖୁନୁ ଟିକେ ଏଇଠି ରଖ ଟିକେ। ଏଇଟା ହେଉଛି ଜଗନ୍ନାଥ ରଥ। ଦେଖନ୍ତୁ ଜଗନ୍ନାଥ ରଥ। ଭିତରେ ଠାକୁର ଦେଖାଯାଉନାହାନ୍ତି।
ମାତ୍ର 20 ଟଙ୍କା ଓ 30 ଟଙ୍କା। ମାତ୍ର 20 ଟଙ୍କା ଓ 30 ଟଙ୍କା। ମାତ୍ର 20 ଟଙ୍କା।
ଚୁସ୍କି ପିଇବୁ। ଏବେ ମୁଁ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖିଲେ ତ ଆମ ନୟାଗଡ଼ର ଜଗନ୍ନାଥ ତିନି ରଥ ଆଉ ଲଡ଼ୁ ବାବା ଦେଖିଲେ। ତ ରହୁଛି, ଜୟ ଜଗନ୍ନାଥ।